ଚୌଦ୍ବାରରୁ ଗୋରୁ ବୋଝେଇ କଣ୍ଟେନର ଜବତ। ଜାତୀୟ ରାଜପଥ 16ର ହରିୟନ୍ତା ନିକଟରୁ ଜବତ କରିଛି ଟାଙ୍ଗୀ ପୋଲିସ। ଗାଡ଼ିରେ ଶତାଧିକ ଗୋରୁ ଥିବା ସନ୍ଦେହ କରାଯାଉଛି। କଣ୍ଟେନରଟି ବେଗୁନିଆରୁ କୋଲକାତା ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ସହ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଚୌଦ୍ବାରରୁ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ଜାତୀୟ ରାଜପଥ 16ର ହରିୟନ୍ତା ନିକଟରୁ ଜବତ କରିଛି ଟାଙ୍ଗୀ ପୋଲିସ। ତେବେ ଗାଡ଼ିରେ ଶତାଧିକ ଗୋରୁ ଥିବା ସନ୍ଦେହ କରାଯାଉଛି। କଣ୍ଟେନରଟି ବେଗୁନିଆରୁ କୋଲକାତା ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ସହ ଅନ୍ୟମାନେ ଫେରାର ହୋଇଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟ, ଜାଣିବା ପାଇଁ ଚାହିଁବୁ ପୋଲିସ କ'ଣ କହୁଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ଆସୁଛି?
ହଁ ନଳିନୀ, କାଲି ବିଳମ୍ବିତ ରାତିରେ ଯେଉଁ ଗୋରୁ ବୋଝେଇ କଣ୍ଟେନରଟିକୁ ପୋଲିସ ଜବତ କରିଛି ଏବଂ ଜବତ କରିକି ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି।
ହୁଁ ହୁଁ
ଏବଂ ଯାହା ଗାଡି ଭିତରେ ଥିବା ଗୋରୁ, ଯୋଉ ଶତାଧିକ ଗୋରୁ ରହିଥିଲେ, ଯେହେତୁ ଚୌଦ୍ୱାର ଏବଂ ଆଖପାଖରେ ଯୋଉ ସବୁ ଗୋଶାଳା ଗୁଡିକ ରହିଛି, ସେ ଗୋଶାଳା ଗୁଡିକରେ ଯୋଉ ଯୋଗାଯୋଗ କରିଥିଲା ପୋଲିସ, ସେଠି କୌଣସି ଜାଗାରେ ମଧ୍ୟ ଜାଗା ନାହିଁ ବୋଲି ସେମାନେ ଗ୍ରହଣ କରିବାକୁ ମନା କଲେ।
ହୁଁ ହୁଁ ହୁଁ
ତେଣୁ ପୋଲିସ ବର୍ତ୍ତମାନ ଟାଙ୍ଗୀ ସ୍ଥିତ ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡିଆରେ ଏକ ସ୍ୱତନ୍ତ୍ର କରିଡର କରି ସେଠାରେ କଣ୍ଟେନରରୁ ସବୁ ଗୋରୁମାନଙ୍କୁ ଓହ୍ଲେଇ ସେଠାରେ ବାନ୍ଧିକି ବର୍ତ୍ତମାନ ରଖାଯାଇଛି। ଏବଂ ଯାହା ଦେଖାଯାଇଛି, ଯୋଉ ଗୋରୁମାନେ ଥିଲେ ତା ଭିତରୁ 4ଟି ଗୋରୁଙ୍କ ମୃତ୍ୟୁ ମଧ୍ୟ ହେଇଯାଇଛି। ତା ଭିତରେ ସେ ଯୋଉ ଅଣନିଶ୍ୱାସୀ ହୋଇ ଯେଭଳି ଭାବେ ନିଷ୍ଠୁର ଭାବେ ସେମାନେ ଗୋରୁମାନଙ୍କୁ ବନ୍ଧା ଯାଇଥିଲା, ତା ଦେହରୁ 4ଟି ଗୋରୁ ମୃତ ଅବସ୍ଥାରେ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ବର୍ତ୍ତମାନ ପୋଲିସ ସେଇ ଗୋରୁ ଗୁଡିକ ବର୍ତ୍ତମାନ ଅଳ୍ପ ସମୟ ତଳେ କଣ୍ଟେନର ଖୋଲି ସେଇ ପଡିଆରେ ଏକତ୍ରିତ କରିବାକୁ ଲାଗିଛି। ନଳିନୀ,
ସତ୍ୟବ୍ରତ, ପାଖାପାଖି କେତେ ସଂଖ୍ୟକ ଗୋରୁ ଥିଲେ ସେଇ କଣ୍ଟେନରରେ?
ଯାହା ଜଣାପଡୁଛି ପ୍ରାୟ 60 ପାଖାପାଖି ଗୋରୁ ସେ କଣ୍ଟେନର ଭିତରେ 60ଟି ଗୋରୁ ଥିଲେ ଏବଂ ତା ମଧ୍ୟରୁ 4ଟି ଗୋରୁ ମୃତ୍ୟୁବରଣ ମଧ୍ୟ କରିଛନ୍ତି।
ହଁ, ଘଟଣାସ୍ଥଳରୁ ଯେହେତୁ ଡ୍ରାଇଭର ଫେରାର ରହିଛନ୍ତି, ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ ଡ୍ରାଇଭର ସହିତ ଆଉ ଅନ୍ୟ କେତେ ଜଣ ରହିଥିଲେ ଏବଂ ଏହି ଗାଡ଼ିଟି କାହା ନାଁରେ ରହିଛି, ପୋଲିସ ନେଇ ତଦନ୍ତ ଆରମ୍ଭ କଲାଣି କି?
ପୋଲିସ ତୁରନ୍ତ ଏଇ ଘଟଣା ସମ୍ପର୍କରେ ଟାଙ୍ଗୀ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିଥିଲୁ, ସିଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ହୁଁ
ଗତକାଲି ରାତିରେ ଯେତେବେଳେ ଗାଡିଟିକୁ ପୋଲିସ ଅଟକାଇଥିଲା, ଗାଡିରେ ଯୋଉ 2 ଜଣ ଥିଲେ ଲୋକ, ଡ୍ରାଇଭର ଏବଂ ତାର ଜଣେ ସହଯୋଗୀ, ସେ 2 ଜଣ ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ହୁଁ
କିନ୍ତୁ ପୋଲିସ ତାଙ୍କୁ ଆଜି ପ୍ରାୟ ଅଧଘଣ୍ଟା ତଳେ ସେମାନଙ୍କୁ ଟାଙ୍ଗୀ ନିକଟରୁ ଗୋଟେ ଦୋକାନରେ ବସିଥିବା ବେଳେ ତାଙ୍କୁ ମଧ୍ୟ ଧରିଛି। ଲୋକ ଚିହ୍ନେଇ ଦେଇଥିଲେ ଏଇ 2 ଜଣ ଏବଂ ତାକୁ ଧରି ମଧ୍ୟ ପୋଲିସ ବର୍ତ୍ତମାନ ସେ ଡ୍ରାଇଭର ଏବଂ ତା ସହଯୋଗୀଙ୍କୁ ବର୍ତ୍ତମାନ ଥାନା ମଧ୍ୟକୁ ନେଇଛି।
ହୁଁ
କିନ୍ତୁ ଗାଡିକି, ସେଇ ଗୋରୁ ଗାଡିକି ଯୋଉ ପେଟ୍ରୋଲିଂ କରି ଏକ ବୋଲେରୋ ଯାଉଥିଲା, ବୋଲେରୋରେ 7ରୁ 8 ଜଣ ଯୁବକ ଥିଲେ ଯୋଉମାନେ କି ଗାଡିକି ପେଟ୍ରୋଲିଂ କରି ନଉଥିଲେ, ସେମାନେ କିନ୍ତୁ ଖସିଯିବାରେ ସକ୍ଷମ ହୋଇଛନ୍ତି। ଯାହାକୁ ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଥିଲେ ସେତେବେଳେ ଯେ ବୋଲେରୋ ଗୋଟେ ତାକୁ ପାଇଲଟିଂ କରିକି ଯାଉଥିଲା ସେ ଗୋରୁ ଗାଡି ଆଗରେ, ସେ ମଧ୍ୟ ଘଟଣାସ୍ଥଳରୁ ସେ ବୋଲେରୋଟି ପଳେଇ ଯିବାରେ ସକ୍ଷମ ହୋଇଛି।
ହଁ, ଓକେ ସତ୍ୟବ୍ରତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ କଣ୍ଟେନରଟି ବେଗୁନିଆରୁ କୋଲକାତା ଯାଉଥିଲା, ଏଥିରୁ ଏଇ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏହି ର୍ୟାକେଟ୍ ବର୍ତ୍ତମାନ ବାହାର ରାଜ୍ୟକୁ ମଧ୍ୟ ଲମ୍ବିଛି। ଏଭଳି କ୍ଷେତ୍ରରେ ପୋଲିସ ସେଭଳି କୌଣସି ସନ୍ଦେହ କରୁଛି କି ବା ଏନେଇ କିଛି ପ୍ରତିକ୍ରିୟା ରଖୁଛି କି?
ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ରଖିନି। କିନ୍ତୁ ଏହା ଗୋଟେ ସାଧାରଣ କଥା, ଗତକାଲି ଚୌଦ୍ୱାରରେ ମଧ୍ୟ ଏକ ଗୋରୁ ବୋଝେଇ ଟାଟା ଏସି ଜବତ କରିଥିଲା ଚୌଦ୍ୱାର ପୋଲିସ ଏବଂ ସେଇଟା କଖଡ଼ିରୁ ଯାଉଥିଲା ପଦ୍ମପୁର ଅଞ୍ଚଳକୁ। ଆଜି କିନ୍ତୁ ଗୋରୁ ଗାଡି ଯୋଉ ଜବତ ହେଇଛି, ଏ କେବଳ ଏଇ ଗୋଟିଏ ଗାଡି ଯାଉନଥିଲା, ଦୈନିକ ଏଭଳି ଅନେକ ଗୋରୁ ବୋଝେଇ ଗାଡି ବେଆଇନ ଭାବେ ଚାଲାଣ କରାଯାଉଛି ବେଗୁନିଆ, ପିପିଲି ଅଞ୍ଚଳରୁ କଲିକତା ଏବଂ ଭଦ୍ରକ ଅଞ୍ଚଳକୁ। କିନ୍ତୁ ଏଇ ଯୋଉ ଚାଲାଣ ଭିତରେ କିଛି ସ୍ଥାନୀୟ ଯୁବକ, ରାଜନେତା ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯଦ୍ୱାରା କି ଏଇ ଚାଲାଣଟିକି ସହଜରେ ଗୋରୁ ଚାଲାଣ କରାଯାଇ ପାରୁଛି ବୋଲି ସାଧାରଣରେ ସମସ୍ତେ ଆଲୋଚନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।